ଆଜି ହେଉଛି ଗୁଡ୍ ଫ୍ରାଇଡେ। ବାଇବେଲ ଅନୁଯାୟୀ ଆଜିର ଦିନରେ ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ ପ୍ରଭୁ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ଏହା ପାଇଁ ପ୍ରଭୁ ଯୀଶୁଙ୍କ ମାନବ ଜାତି ପ୍ରତି ଥିବା ଅବଦାନକୁ ମନେ ପକାଇ ଉପବାସ ରହିବା ସହ ପ୍ରାର୍ଥନା କରାଯାଇଥାଏ। ଏହି ଦିନକୁ ପ୍ରାୟଶ୍ଚିତ ଦିବସ ଭାବେ ମଧ୍ୟ ପାଳନ କରାଯାଉଛି। ଏଥିପାଇଁ ଚର୍ଚ୍ଚରେ ପ୍ରାର୍ଥନା ଘଣ୍ଟି ବାଜି ନଥାଏ। ପ୍ରଭୁ ଯୀଶୁଙ୍କୁ ଯେଉଁଦିନ କ୍ରୁଶବିଦ୍ଧ କରାଯାଇଥିଲା, ସେଦିନ ଶୁକ୍ରବାର ଥିଲା। ତେଣୁ ଆଜିର ଦିନକୁ ପୁଣ୍ୟ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ ବୋଲି ପାଳନ କରାଯାଇଥାଏ। ରତ୍ନଭଣ୍ଡାର ପ୍ରବେଶ କରିବାକୁ ନେଇ ନାନା ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ଛତିଶା ନିଯୋଗ ବୈଠକ ପରେ ଶେଷରେ ଏକ 10 ଜଣିଆ ଟିମ୍ ରତ୍ନଭଣ୍ଡାରରେ ପ୍ରବେଶ କରିବେ ବୋଲି ସ୍ଥିର ହୋଇଛି। କିନ୍ତୁ ଗଜପତି ମହାରାଜ ରତ୍ନଭଣ୍ଡାର ଯାଞ୍ଚ ସମୟରେ ଭିତରକୁ ଯାଉନାହାନ୍ତି। ତାଙ୍କ ପ୍ରତିନିଧି ଭିତରକୁ ପ୍ରବେଶ କରିବେ। ଏ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବ୍ୟକ୍ତିଗତ ସହାୟକ ଜଣାଇଛନ୍ତି। ପୂର୍ବରୁ ପ୍ରସ୍ତୁତ ତାଲିକା ବାବଦରେ ଖୋଦ୍ ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ଗଜପତି ମହାରାଜ ରତ୍ନଭଣ୍ଡାର ଯାଞ୍ଚ ଟିମ୍ରେ ଅଛନ୍ତି ବୋଲି କହିଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସମ୍ପର୍କରେ ନିଷ୍ପତ୍ତି କାହିଁକି ବଦଳିଲା, ତାହା ଜଣାପଡ଼ିନାହିଁ। ସେହିପରି ପୂର୍ବରୁ ଯାଞ୍ଚ ଟିମ୍ ସହ ଜଣେ ସାପ ଧରାଳି ଭିତରକୁ ଯିବେ ବୋଲି ଯେଉଁ ଆକଳନ କରାଯାଇଥିଲା, ସେଥିରେ ମଧ୍ୟ ଆପାତତଃ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏ ସମ୍ପର୍କରେ କୌଣସି ବି ଖବର ହସ୍ତଗତ ହୋଇନାହିଁ। ସମ୍ଭବତଃ ସାପ ଧରାଳି ମଧ୍ୟ ଯାଞ୍ଚ ଟିମ୍ ସୁରକ୍ଷା ପାଇଁ ଭିତରକୁ ଯିବେ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଅନଶନ ଭାଙ୍ଗିଲେ ସମାଜସେବୀ ଆନ୍ନା ହଜାରେ। ଦିଲ୍ଲୀର ରାମଲୀଳା ମଇଦାନରେ ଚଳାଇଥିବା ଅନଶନରୁ ଶେଷରେ ଓହରିଛନ୍ତି ଆନ୍ନା। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ୍ ରାମଲୀଳା ମଇଦାନ ଯାଇ ଆନ୍ନାଙ୍କ ସହ ଆଲୋଚନା କରିଥିଲେ। ଏହାପରେ ପାଣି ପିଇ ଆନ୍ନା ଅନଶନ ଭାଙ୍ଗିଥିଲେ। ଲୋକାୟୁକ୍ତ ନିଯୁକ୍ତି ଏବଂ ଲୋକପାଳ ଆଇନକୁ ଦୁର୍ବଳ କରୁଥିବା ସମ୍ବିଧାନର ଧାରା 44 ଓ 63ରେ ହୋଇଥିବା ସଂଶୋଧନକୁ ରଦ୍ଦ, ଚାଷୀଙ୍କୁ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ମୂଲ୍ୟ, 60 ବର୍ଷରୁ ଅଧିକ ବୟସର ଚାଷୀଙ୍କୁ 5000 ଟଙ୍କା ମାସିକ ପେନ୍ସନ୍ ଆଦି ସାତ ଦଫା ଦାବି ନେଇ ଆନ୍ନା ଗତ 23 ତାରିଖରୁ ଅନଶନରେ ବସିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଲୁରିଆଠାରେ ଏକ ଅଚିହ୍ନା ବ୍ୟକ୍ତିଙ୍କୁ କେହି ଦୁର୍ବୃତ୍ତ ନିସ୍ତୁକ ମାଡ଼ ମାରିବା ସହ ମୁମୂର୍ଷୁ ଅବସ୍ଥାରେ ପୋଖରୀରେ ଫୋପାଡ଼ି ଦେଇଥିବା ଜଣାଯାଇଛି। ଏହି ଘଟଣା ସ୍ଥାନୀୟ ଲୋକେ ଦେଖି ପୋଲିସ ଷ୍ଟେସନରେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରିବା ସହିତ ତଦନ୍ତ ଚଳାଇଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଜାଣିବାକୁ ମିଳିଛି ଯେ ଏହା ପ୍ରେମଜନିତ କାରଣରୁ ହୋଇଛି। ଆଜି ଏବଂ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକର ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ଆଗକୁ ଗ୍ରୀଷ୍ମ ପ୍ରକୋପରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। କାଳବୈଶାଖୀ ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷା ହେବ। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି। ପୁନର୍ବାର 5 ତାରିଖ ପରଠାରୁ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗତକାଲି ରାୟଗଡ଼ା, ଗୁଣୁପୁରରେ କାଳବୈଶାଖୀ ବର୍ଷା ହୋଇଛି। ଫଳରେ ଲୋକଙ୍କୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।